କୁନ୍ଦ୍ରା ବ୍ଲକରେ ପୁଷ୍ ପୁନି ଭେଟଘାଟ ଉତ୍ସବ ଆୟୋଜିତ। କୁନ୍ଦ୍ରା ବ୍ଲକ ସଦର ମହକୁମା ସ୍ଥିତ ସାଗରଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆଠାରେ ପୁଷ୍ ପୁନି ଭେଟଘାଟର ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ବେଦବର ପ୍ରଧାନ ଯୋଗ ଦେଇଥିଲେ। ଏହି ଅଞ୍ଚଳ ଅଧିବାସୀମାନଙ୍କ ପାଇଁ ଏହା ଏକ ମୁଖ୍ୟ ଓ ହସଖୁସିର ପାରମ୍ପରିକ ପର୍ବ ହୋଇଥିବାରୁ ଆଧୁନିକତାର ଯୁଗରେ ମଧ୍ୟ ପରମ୍ପରାକୁ ଭୁଲି ନାହାନ୍ତି ଏହି ଏରିଆର ଅଧିବାସୀ। ଉତ୍ସାହ ପରି ଉତ୍ସବରେ ବିଭିନ୍ନ ସମାଜରୁ ଆସିଥିବା ଦୋରୁଆ ନାଚ, ଦଣ୍ଡ ହଳିଆ, କୁକୁଡ଼ା ନାଚ, ମଞ୍ଜୁରା ମାଝୀ ନାଚ, ଢେମ୍ସା କକିର ନାଚ, କୋରାପୁଟିଆ ନାଚ ଓ ବିଭିନ୍ନ ଜାତିର ପାରମ୍ପରିକ ବାଜା ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶିରା, ଦିଶାରୀ, ଗୁରୁମାଇ ନିଜ ନିଜର ଦେବୀ ଲାଠି, କୁରୁଚି, କଣ୍ଟାଦଳି ଓ ବାଦ୍ୟଯନ୍ତ୍ର ଆଦି ପ୍ରଦର୍ଶନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଜିଲ୍ଲା ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ବ୍ଲକ ଅଧ୍ୟକ୍ଷା ରାଜେଶ୍ୱର ପରଜା, ଉପାଧ୍ୟକ୍ଷ ତରୁଣୀ ସେନା ବିଷୋୟୀ, ଲ୍ୟାମ୍ପସ ଅଧ୍ୟକ୍ଷା ସୁଭଦ୍ରା ଭୂମିଆ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ବିଭିନ୍ନ ସମାଜର ଜିଲ୍ଲା ଓ ବ୍ଲକ ମୁଖ୍ୟମାନେ ମଞ୍ଚାସୀନ ଥିଲେ ଏବଂ ବ୍ଲକ ସ୍ତରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଏ ଅଞ୍ଚଳ ପାରମ୍ପରିକ କଳା, ସଂସ୍କୃତି, ଖାଦ୍ୟ, ଚାଲିଚଳନ ଆଦିକୁ ପ୍ରଦର୍ଶନ କରି ପରମ୍ପରାକୁ ବଞ୍ଚାଇ ରଖିବା ବହୁ ବଡ଼ ପ୍ରଚେଷ୍ଟା। ଏହି କୋରାପୁଟ ଜିଲ୍ଲାର କେବଳ କୁନ୍ଦ୍ରା ବ୍ଲକରେ ସ୍ଥାନୀୟ ମୂଳ ଅଧିବାସୀ ସଂଘ ଦ୍ୱାରା ପ୍ରତିବର୍ଷ ପାଳନ କରାଯାଉଛି। ଗତ 4 ତାରିଖ ଠାରୁ ଚାଲିଥିବା ଭଲିବଲ ଟୁର୍ଣ୍ଣାମେଣ୍ଟରେ ବ୍ଲକର 32ଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ ଜିରାଗୁଡ଼ା ଦଳ ପ୍ରଥମ ଓ ଜବାପାତ୍ରପୁଟ ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଖେଳରେ ବିଜେତା ହୋଇଥିବା ଟିମ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା ଓ ପରବରେ ଭାଗ ନେଇଥିବା ସମସ୍ତ ସାଂସ୍କୃତିକ ଦଳ, ସଙ୍ଗୀତ, ମୋହରିଆ ବାଜା, ଶିରା ମାନଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କୋରାପୁଟରୁ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, AK news.